ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଶବ ଚିହ୍ନଟ ନ ହେବା ପର୍ଯ୍ୟନ୍ତ ରହିବ କଣ୍ଟେନରରେ। ଏବେ ବି ଏଠାରେ ରହିଛି 81ଟି ମୃତ ଶରୀର, ଦାବିଦାର ଅଛନ୍ତି ମାତ୍ର 75। ମୃତଦେହ ପରିଚାଳନା ନେଇ ଏମ୍ସ ଭୁବନେଶ୍ୱର ପରିସରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସୂଚନା। ଯୁକ୍ତ 3 ଅନଲାଇନ୍ ଆଡମିସନ ପାଇଁ ପ୍ରକାଶ ପାଇଲା ତାରିଖ। ଜୁନ୍ 19ରୁ ଆବେଦନ ଆରମ୍ଭ ହେଉଥିବା ବେଳେ ଜୁଲାଇ 4 ଶେଷ ତାରିଖ। ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 14ରେ ପ୍ରଥମ ରାଉଣ୍ଡ ସିଟ୍ ଆଲଟମେଣ୍ଟ। ରଥଯାତ୍ରା ଭିତରେ ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ବାହ୍ୟ ରାସ୍ତା, ଶୌଚାଳୟ, ଜୋତା ଷ୍ଟାଣ୍ଡ କାମ ବି ରଥଯାତ୍ରା ପୂର୍ବରୁ ସରିବ। 2023-24 ବର୍ଷ ପାଇଁ ବଜେଟ୍ ପାରିତ। ପୁରୀ ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ମୁମ୍ବାଇର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ନାଁରେ ଥାନାରେ ମାମଲା। ମାନସିକ ଓ ଶାରୀରିକ ନିର୍ଯାତନା ଅଭିଯୋଗ ଆଣିଲେ ଜଣେ ଯୁବତୀ। ଯୁବତୀଙ୍କର ଏତଲା ଆଧାରରେ ମାମଲା ରୁଜୁ କଲା କଟକ ମହିଳା ଥାନା ପୋଲିସ। 161 ଧାରାରେ ବୟାନ ମଧ୍ୟ ରେକର୍ଡ। ଆହୁରି 5 ଦିନ ଜାଳିବ ତାତି। ରାଜ୍ୟରେ ଜାରି ରହିଛି ଭୀଷଣ ଗ୍ରୀଷ୍ମ ପ୍ରଭାବ। ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତି ଅନୁଭୂତ ହେଉଥିବା ବେଳେ ଉପକୂଳରେ କଲବଲ କରୁଛି ଅସହ୍ୟ ଗୁଳୁଗୁଳି। ଦିନ 2:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 45.3 ଡିଗ୍ରୀ ତାପମାତ୍ରା। ଏପଟେ ପ୍ରବଳ ଖରାରେ ଜଳୁଛି ଟ୍ୱିନ୍ ସିଟି। ବାହାନଗାରେ ଶକ୍ତିମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ କଟିଲା ବିଦ୍ୟୁତ୍। ନିଜେ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କର ଉପସ୍ଥିତିରେ କାଳବୈଶାଖୀ ନଥାଇ ପାଗ ଭଲ ସତ୍ତ୍ୱେ ବିଦ୍ୟୁତ୍ କଟିଲା। ଜେନେରେଟରରେ ଚାଲିଲା ସଭାକାର୍ଯ୍ୟ। ବିଦ୍ୟୁତ କାଟ ପ୍ରସଙ୍ଗରେ ସାମ୍ବାଦିକଙ୍କ ପ୍ରଶ୍ନକୁ ଏଡ଼ାଇଗଲେ। ବିଜୁଳି କାଟର ଏଣେ ପ୍ରତିବାଦ। ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କର ଘର ଆଗରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଲଣ୍ଠନ ଏବଂ ବିଞ୍ଚଣା ଦଳି ପ୍ରତିବାଦ ସହିତ ଟମାଟୋ ମାଡ଼। ସେପଟେ ରାଜ୍ୟରେ ବିଦ୍ୟୁତ୍ ବିଭ୍ରାଟ ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବଙ୍କର ସମୀକ୍ଷା। ସମସ୍ୟାର ତୁରନ୍ତ ସମାଧାନ ପାଇଁ ବିତରଣକାରୀ ସଂସ୍ଥା।